ପ୍ରଚଣ୍ଡ ଖରା, ଆଉ ଏ ଖରାରେ ଡହଳ ବିକଳ ହେଉଛନ୍ତି ସାଧାରଣ ଲୋକ। ଆଉ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ କୁହନ୍ତୁ କିମ୍ବା ଭକ୍ତ କୁହନ୍ତୁ, ସେମାନେ ମଧ୍ୟ ସାମାନ୍ୟ ପାଣି ଟୋପାଏ ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି, କାରଣ ପ୍ରଚଣ୍ଡ ରୌଦ୍ର। ଏବଂ ଏଇ ରୌଦ୍ର ସମୟରେ, ଖରା ସମୟରେ ଏବଂ ଦହି ପାଣି ଯୋଗାଇ ଦେଉଛନ୍ତି ଜଣେ ମହିଳା। ଭୁବନେଶ୍ୱରରୁ ଆସିଥିବା ଜଣେ ମହିଳା, ସେ ପ୍ରତିଦିନ ଏକ ମାସ ହେଇଗଲାଣି ଏଇଭଳି ଭାବେ ଦହି ପାଣି ଯୋଗାଇ ଦେଉଛନ୍ତି ସାଧାରଣ ପର୍ଯ୍ୟଟକମାନଙ୍କୁ। ଆମେ ଲୋକଙ୍କର ପ୍ରତିକ୍ରିୟା ନେବା, ସାଧାରଣ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା। ଆପଣ ଦହି ପାଣି ପିଇଲେ?
ହଁ ସାର୍, ଦହି ପାଣି ପିଇଲୁ ଆମେ, ଆଉ ବହୁତ ବଢ଼ିଆ ବି ଥିଲା ଦହି ପାଣି। ଶୋଷ ମେଣ୍ଟେଇବା ପାଇଁ ସିଏ ବହୁତ ପୁରୀରେ ଭଲ ସଂସ୍ଥା ଗୋଟେ କରିଛନ୍ତି, ବହୁତ ଖୁସି ଲାଗିଲା ବି।
ଚାଲି ଚାଲି ଆପଣ ଆସିଲେ, ଆସିଲା ସମୟରେ ନିଶ୍ଚିତ ଗୋଟେ ବହୁତ ଶୋଷ ହେଇଯାଇଥିବ ଏବଂ ସେ ସମୟରେ ଦହି ପାଣି।
ହଁ, ଶୋଷ ପରେ ଦହି ପାଣି ମିଳିବାଟା ବହୁତ ଭଲ, ଜଗନ୍ନାଥଙ୍କ ପାଖରେ ବହୁତ ଆଶାବାଦୀ, ଆଉ ବହୁତ ଭଲ ବି ଲାଗିଲା ଦହି ପାଣି ପିଇକି। ଆଉ ଜଗନ୍ନାଥ ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଯେଉଁ ଦହି ପାଣି ମହିଳା ଜଣେ ଦେଲେ, ସେ ଭୁବନେଶ୍ୱରରୁ ଆସିଛନ୍ତି ଜଣେ ମହିଳା, ତାଙ୍କ ଭିତରେ ଇଚ୍ଛା ଅଛି ଯେ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଶୋଷ ମେଣ୍ଟେଇବେ।
ହଁ, ଏଇ ଖରାଦିନେ ଏମିତି ଗୋଟେ ମାନେ ଦହି ପାଣି ଦେଉଛନ୍ତି, ଲୋକମାନେ ଖରାରେ ଆସୁଛନ୍ତି, ମାଗଣାରେ ବି ଦେଉଛନ୍ତି। ଲୋକ ତ ପଇସା ନେଇକି ଦେଉଛନ୍ତି ନା, ଇଏ ତ ମାଗଣାରେ ଦେଉଛନ୍ତି, ଲୋକ ତ ବହୁତ ଖୁସି ହେବେ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ।
ଠିକ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ।
ତାଙ୍କୁ ଜଗନ୍ନାଥ ଯାହା ବି ଯେଉଁ କାରଣରୁ ବି ଲୋକମାନଙ୍କ ଶୋଷ ମେଣ୍ଟଉଛନ୍ତି, ଜଗନ୍ନାଥ ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ସବୁ ଇଚ୍ଛା ପୂରଣ କରନ୍ତୁ।
ନିଶ୍ଚିତ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ସବୁ ଇଚ୍ଛା ପୂରଣ କରନ୍ତୁ। ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି।
ମୋ ନାଁ ହେଉଛି ମଧୁମତି ବିଷୋୟୀ, ଭୁବନେଶ୍ୱର। ମୁଁ ପୁରୀରେ 6 ମାସ ହେଲା ଅଛି। ଆଉ ମୋତେ ଟିକେ ସେବା କରିବାକୁ ବହୁତ ଇଚ୍ଛା ଲାଗେ। ମନ୍ଦିର ଦର୍ଶନ କରିବା, ସେବା କରିବା ଉଦ୍ଦେଶ୍ୟରେ ମୁଁ ପୁରୀରେ ଅଛି।
କେତେ ଦିନ ହେଇଗଲାଣି?
6 ମାସ, 7 ମାସ।
ଏଇ ଦହି ପାଣି କେତେ ଦିନ ହେଲାଣି ଯୋଗାଉଛନ୍ତି?
ବୈଶାଖ ମାସ ଖରା ଯୋଗୁଁ ଲୋକ ତୃଷ୍ଣା ମେଣ୍ଟାଇବା ପାଇଁ
ଏବଂ ସବୁଠୁ ବଡ଼ କଥା ହେଲା ଏ ହାତରେ ଯେଉଁ ଟିପୁଛନ୍ତି, ଏ
ନାମ ନେଉଛି, ଠାକୁରଙ୍କର ନାମ ନେଉଛି,
କ'ଣ ନାମ ନେଉଛନ୍ତି?
ହରେ କୃଷ୍ଣ ମନ୍ତ୍ର ନାମ।
ଯେତେବେଳେ ଦହି ପାଣି ଯୋଗାଉଛନ୍ତି ସାଧାରଣ ପର୍ଯ୍ୟଟକଙ୍କୁ, ସେ ସମୟରେ ନିଶ୍ଚିତ ଗୋଟେ ମନରେ ଖୁସି ଲାଗୁଥିବ।
ନିଶ୍ଚିତ।
କ'ଣ ଇଚ୍ଛା କ'ଣ ଯେ ଭଗବତ ସତ୍ତା ପ୍ରାପ୍ତି କରିବା?
ହଁ, ନିଶ୍ଚିତ।
ଏପଟେ ରାମ ନାମ ଜପୁଛନ୍ତି ନା କ'ଣ?
ହଁ, ରାମ ନାମ ଏପଟେ ଜପୁଛି, ଏପଟେ ଲୋକଙ୍କୁ ଦେଉଛି, ବହୁତ ଆନନ୍ଦ ଲାଗୁଛି।
କେତେ ସମୟ ସକାଳୁ କେତେ ସମୟ ଧରିକିରି ଏଭଳି ଦହିପଣା ବାଣ୍ଟୁଛନ୍ତି?
ଦହିପଣା ପ୍ରାୟ 3 ଘଣ୍ଟା, କାଉଣ୍ଟିଂ ନିଏ ରାତି 8 ପର୍ଯ୍ୟନ୍ତ, 50,000।
50,000। କ'ଣ ଜପୁଛନ୍ତି?
ହରେ କୃଷ୍ଣ।
ହରେ କୃଷ୍ଣ। ଏପଟେ ହରେ କୃଷ୍ଣ ଜପୁଛନ୍ତି, ଏପଟେ ଦହି ପାଣି ଯୋଗାଉଛନ୍ତି। ଆଉ ଜଣେ ବ୍ରାହ୍ମଣ ମଧ୍ୟ ଆସିଲେଣି ଆପଣଙ୍କୁ।
ବ୍ରାହ୍ମଣମାନଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ମିଠାପଣା ଗୋଟେ ଖୁଆଯାଏ ମନ୍ଦିରରେ, ସମସ୍ତଙ୍କୁ ଦିଆଯାଏ।
ନିଶ୍ଚିତ ଆମେ ବ୍ରାହ୍ମଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ ଦହି ପାଣି ଏ ମା ଯୋଗେଇ ଦେଉଛନ୍ତି,
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ପ୍ରତିଦିନ ଦେଖୁଛି ଏଇ ମା ଆସିକି ଆଜି 3-4 ମାସ ହେଲାଣି। ଏଇ ଖରାଦିନ ସକାଶେ ଦହିପଣା କରିକିରି ବ୍ରାହ୍ମଣମାନଙ୍କୁ ସବୁ ଦେଉଛନ୍ତି। 22 5ରେ ନେଇକି ବ୍ରାହ୍ମଣମାନଙ୍କୁ ସେବା କରିବାକୁ ଦେଉଛନ୍ତି, ପଣା ଦେଉଛନ୍ତି। ଅବଶ୍ୟ ଯାତ୍ରୀମାନେ ଯେଉଁ ଯାତ୍ରୀ ଆସୁଛନ୍ତି ତାଙ୍କୁ ବି ସବୁ ପଣାପଣି ଦେଇକିରି ମଙ୍ଗଳ କାମ କରୁଛନ୍ତି ଆଜ୍ଞା। ଆଉ
ନିଶ୍ଚିତ ମଙ୍ଗଳ କାମ କରୁଛନ୍ତି। ଆଉ ଜଣେ ଫଟୋଗ୍ରାଫର ଭାଇ ଅଛନ୍ତି। ଆପଣ ଏ ମାଆଙ୍କୁ କେତେ ଦିନ ହେଲାଣି ଦେଖିଲେଣି?
ଏ ମା ପ୍ରତିବର୍ଷ ଖରାଦିନେ ଆସନ୍ତି ବୈଶାଖ ମାସରେ, ପ୍ରତିବର୍ଷ ପ୍ରତିଦିନ କରିକିରି ଲୋକ ଭକ୍ତମାନଙ୍କୁ ଫ୍ରିରେ ବଣ୍ଟନ କରନ୍ତି।
ଆପଣ ମଧ୍ୟ ଏଠି ଡ୍ୟୁଟି କରୁଛନ୍ତି।
ହଁ, ମା ବି ଆମକୁ ବି ପଣା ପୁରା ପର୍ସନାଲ କରି ବ୍ରାହ୍ମଣମାନଙ୍କୁ ସମସ୍ତଙ୍କୁ ଯୋଗାଇ ଦିଅନ୍ତି ପ୍ରତିଦିନ। ଏଇଟା ବ୍ରାହ୍ମଣମାନଙ୍କ ପାଇଁ ଏକ୍ସଟ୍ରା ଗୋଟେ କରି ପ୍ରତିଦିନ ବ୍ରାହ୍ମଣ ଲୋକ ସେବାୟତ ଲୋକ ସେମାନଙ୍କୁ ଯୋଗାଇ ଦେଉଛନ୍ତି ମା।
ଯେଉଁ ବ୍ରାହ୍ମଣମାନେ ନିଶ୍ଚିତ ବୈଶାଖ ମାସ ଖରାର ପ୍ରଚଣ୍ଡ ଖରାରୁ ଲାଘବ ଦେବା ପାଇଁ, ଶୋଷ ମେଣ୍ଟାଇବା ପାଇଁ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଏହାକୁ ଆମେ ସାଧୁବାଦ ଦେବା ଏବଂ ଏ ପ୍ରୟାସ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ଷ ବର୍ଷ ଧରି ତାଙ୍କର ଲାଗି ରହୁ ଏବଂ ଏଇଭଳି ଭାବେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ଦହିପଣା ଯୋଗାଇ ଦେଉଥାନ୍ତୁ, ଏହା ଆମେ କାମନା କରିବା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ ବୋଲି ପ୍ରତ୍ୟେକଟି ଭକ୍ତଗଣ ଏହା କହୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ଗୋଟେ ପଟେ ଦହିପଣା ଦେଉଛନ୍ତି, ଗୋଟେ ପଟେ ହରେକୃଷ୍ଣ 50,000 ହରେକୃଷ୍ଣ ନାମ ମଧ୍ୟ ଜପୁଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
Sai Saburi hospital, Balakati, Bhubaneswar.